ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତାହେଲେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜିକା ଭିଡ଼ିଓକୁ ଆପଣମାନେ ବହୁତ ସାରା ଏନ୍ଜୟ କରିବା, ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି ବୋଲିକି। ଯେତିକି ଜଣ ବି ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କାହିଁକି ନା ମୁଁ ଜାଣିପାରୁଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓକୁ ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନ୍ ଟିକେ ଅଲ୍ରେ ପ୍ରେସ୍ କରିଦେବେ।
ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆପଣମାନେ କେମିତି ଅଛି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା, ମୋ ମା ଫୁଲ ତୋଳୁଛନ୍ତି ବାହାରେ। ଦେଖା ଚାଲନ୍ତୁ, ଆମ ଘରେ କେତେ, ଆମ ବାଡ଼ିରେ କେତେ ଫୁଲ ଫୁଟିଛି। ଆହୁରି ଦୁଇଟା, ଆହୁରି ଦୁଇଟା ଅଛି। ହଁ, ତୋଳୁଥାଉ, ତୋଳୁଥାଉ।
Hi friend, hi friend, good morning, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଜି ହେଉଛି, ଆଜି କି ବାର? ଆଜି ହେଉଛି ମଙ୍ଗଳବାର। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମା ତାରିଣୀଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଏଇଠି ଦେଖୁଥିବେ, ମୁଁ ଏବେ ପୂଜା ପାଇଁ ଫୁଲ ତୋଳିକି ଆଣିଲି। କେତେ ଫୁଲ ହେଉଛି ଦେଖିପାରୁଥିବେ ଆମର। ଏଇଟା ହେଉଛି ସ୍ଥଳପଦ୍ମ। ଆପଣମାନେ ସମସ୍ତେ କିଏ ଦେଖିଛନ୍ତି କି ନାହିଁ ସ୍ଥଳପଦ୍ମ? ଇଏ ହେଉଛି ସ୍ଥଳପଦ୍ମ, ଦେଖିପାରୁଥିବେ। ଆମ ଗଛରେ ଆଜି ଫୁଟିଛି, 6ଟା ଫୁଟିଛି ଆଜି। ତ ବହୁତ ଖୁସି ଲାଗୁଛି। ଯାହା ହଉ, ନୂଆ ଆମ ବାଡ଼ିରେ ନିଜେ ଗଛ ଲଗେଇକି ଫୁଲ ତୋଳିବାରେ ଯେତେ ଆନନ୍ଦ ଅଛି, ଆଉ କୌଣସିଥିରେ ନାହିଁ। ତାହେଲେ ଚାଲନ୍ତୁ, ମୁଁ ମୋର କାମ କରେ। ଆଜି କାମ ଶୀଘ୍ର ସାରିତେ ପଡ଼ିବ, ଛୁଆମାନେ ସ୍କୁଲ ଯିବେ। ଶୀଘ୍ର ଶୀଘ୍ର ରୋଷେଇ କରିବି, ଟିଫିନ୍ କରିବି, ଆଉ ମୁଁ ମଧ୍ୟ ଗାଧେଇବି ଟିକେ ଶୀଘ୍ର। ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲିଣି। ଆଉ ମୁଁ ପୁରା ଫ୍ରେଶ୍ ବି ହେଇଗଲିଣି ପୁରା। ମେକଅପ୍ ଫେକଅପ୍, ମେକଅପ୍ ତ ନାହିଁ, ପାଉଡ଼ର କ୍ରିମ୍ ସବୁ ଲଗେଇ ସାରିଲିଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି। ଆଉ ଏବେ ପୂଜା କରତେ ଯିବି। ତ ପୂଜା କରିବା ପୂର୍ବରୁ ଲାଇଟ୍ଟା ଟିକେ ଦେ। ପୂଜା କରିବା ପୂର୍ବରୁ ମୁଁ ତାଙ୍କ ପାଇଁ ଟିଫିନଟା ରେଡ଼ି କରିଦେଇ ସାରେ, ହେଲା। ଟିଫିନ୍ ତ କରିଦେଇଛି, କିନ୍ତୁ ଟିଫିନରେ ମୁଁ ଭରି ସାରେ, ତାପରେ କଥାବାର୍ତ୍ତା। ଟିଫିନରେ ଭରିଦେବି, ତାପରେ ସେମାନଙ୍କ ପାଇଁ ଖାଇବା ବାଢ଼ିଦେବି, ତାପରେ ମୁଁ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିବା ଭିତରେ ତାଙ୍କର ଖାଇବା ବି ହେଇଯାଇଥିବ। ତ ଚାଲନ୍ତୁ, ମୁଁ ଟିଫିନ୍ ଟିକେ ରେଡ଼ି ଭର୍ତ୍ତି କରିଦିଏ। ପଡ଼ିଲା ତେଲ, ସୋରିଷ ତେଲ ଦେଇଛି। ତାପରେ ଦେଲି ଲଙ୍କା, ଜିରା, ହେଙ୍ଗୁ, କସ୍ତୁରୀ ମେଥି, କଟା ହେଇଥିବା ପିଆଜ। ଏହାକୁ ଦେଇକି ଭଲ ଭାବରେ ଟିକେ ଭାଜିଦେବା ପିଆଜ ଲାଲ ହେବା ପର୍ଯ୍ୟନ୍ତ। ପିଆଜ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ସେଥିରେ ଦେବା କାଟିକି ରଖିଥିବା ଟମାଟୋ।
ତାପରେ ଏଥିରେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, କସ୍ତୁରୀ ସରି କାଶ୍ମୀରୀ ଲଙ୍କା। ୟାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଏବେ ଆମେ ଦେଇଦେବା ବାଟି ରଖିଥିବା ମସଲା। ଏଥିରେ ଅଛି ଜିରା, ଧନିଆ, କଞ୍ଚା ଲଙ୍କା, ସୋରିଷ, ରସୁଣ, ଅଦା, ବାସ୍ ଏତିକି। ୟାକୁ ଏବେ ଆମେ ଭଲ ଭାବେ ଫ୍ରାଏ କରିଦେବା। ମସଲା ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଆଳୁ କିଛି ସମୟ ଫ୍ରାଏ ହେଲା ପରେ ସେଥିରେ ଦେଇଦେବା ସୋୟାବିନ୍, ଭାଜିକି ରଖିଥିବା ସୋୟାବିନ୍। ୟାକୁ ମଧ୍ୟ କିଛି ସମୟ କଷିଦେବା ଆଳୁ ସହିତ। ବାସ୍, କଷା ହେଇଗଲା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଆଉ ଥରେ କଷି ନେବା। କଷା ହେଇଗଲାଣି। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ଯେତିକି ତରକାରୀରେ ଯେତିକି ପାଣି ରଖିବା କଥା। କାହିଁକିନା ମୁଁ ଟିକେ ପାଣି ରଖିବି, ଏମାନେ ଟିଫିନ୍ ନେବେ, ପୁଣି ଖାଇକି ଯିବେ। ଏବେ ୟାକୁ ଘୋଡ଼େଇ ଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଳୁ ତରକାରୀ, ଦେଖିପାରୁଥିବେ। ଆଉ ଟିକେ ଝୋଳଟା ମରିବ। ଏବେ ଏଥିରେ ପକାଇଦେବା ଗରମ ମସଲା ଟିକେ ଏଇଠି। ଏପଟେ ବସିଗଲା ତାୱା। ବର୍ତ୍ତମାନ ଏପଟେ ତରକାରୀ ହେଇଗଲା, ଏପଟେ ତାୱା ବସିଛି। ତାୱା ପରେ ପରଟା କରିବା। ତରକାରୀ ଦେଇଦେଇଛି। ଗୋଟେ ହାତରେ ଦେଉଛି ନା, ସେଥିପାଇଁ ସେମିତି ହେଉଛି। ପାଣି ବୋତଲ ବି ରେଡ଼ି କରିଦେଲି, ଟିଫିନ୍ ବି ରେଡ଼ି କରି ଖାଇବା ବି ବାଢ଼ି ଦେଇଛି। ଆଉ ଚାଲନ୍ତୁ ଯିବା, ମୁଁ ପୂଜା କରୁଛି।
ଫ୍ରେଣ୍ଡ, ତ ଏବେ ମୁଁ ପୂଜା କରିସାରିଲିଣି ଆଉ ପୂଜା ପାଠ ସବୁ ସରିଗଲା। ଏବେ ଟିକେ ନାସ୍ତା କ'ଣ କରିବା। ଛୁଆମାନେ ସ୍କୁଲ ବାହାରୁଛନ୍ତି, ଯାଇସାରନ୍ତୁ, ତାପରେ ମୁଁ ଟିଫିନ୍ କରିବି। ଆଉ ତାହେଲେ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ ସାଙ୍ଗମାନେ। ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଯେଉଁମାନେ ନୂଆରେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତାହେଲେ ଛୁଆମାନେ ଯାଉଛନ୍ତି ସ୍କୁଲ, ଚାଲନ୍ତୁ ଟିକେ ଭେଟ ହେଇଯିବା, ଟିକେ ତାଙ୍କ ସହିତ ଟିକେ ଦେଖା ହେଇଯିବା। ସକାଳଠୁ ପୁରା ବିଜି କାମ ମୋର ପୁରା। ସକାଳୁ ମାନେ 5:30ରୁ ଉଠୁଛି, 5:30ରୁ ମାନେ ମୋତେ 10ଟା ପର୍ଯ୍ୟନ୍ତ ମୋତେ ମାନେ ଆଉ ରେଷ୍ଟ ନାହିଁ। ମୁଁ ଖାଇ ବି ପାରୁନାହିଁ କି ଗାଧେଇ ବି ପାରୁନାହିଁ। ଏଇଟା ଯଦି ଶୀଘ୍ର ଗାଧେଇ ଦେବି ତ ବେଶ କଥା, ନହେଲେ 10ଟା ପରେ ଯାଇକି। ପୁରା ଥକା ଥକି କାମ। ଆଉ ଏବେଠୁ ପୁରା ରେଷ୍ଟ ଯେ 4ଟା ସମୟ, ପୁଣି 4ଟା ବେଳୁ ଆଉ ଥରେ ମୋର କାମ ଚାଲିବ। ତାହେଲେ ଚାଲନ୍ତୁ ଛୁଆମାନଙ୍କୁ ଟିକେ ବାଟେଇ ଦେଇନେବା। ଟିକେ ଜଳଖିଆ କରିନେବା। ଜଳଖିଆ ତ ମୁଁ ସବୁ ପ୍ରତ୍ୟେକ ଦିନ ମୁଁ ସବୁ ସେ କାଜୁ, ମୋ ପେସ୍ତା, ଖଜୁରୀ ସବୁ ବତୁରେଇ ଥାଏ, ବୁଟ ଫୁଟ। ମୁଁ ତ ଆଜି ବତୁରେଇଛି, କିନ୍ତୁ ଖାଇ ପାରିଲିନି ଆଜି। ଏଇ ଆଗ ଖାଇ ନେବା, ଆଗ ଏସବୁ ଆଗ ଖାଇନେବା, ତାପରେ ପରଟା ଟିକେ ଖାଇବି। ଏ ଦେଖିପାରୁଥିବେ, ଏ ହେଉଛି ମୋର ସକାଳର ଖାନା। ସବୁଦିନ ସକାଳୁ ବ୍ରସ୍ କଲେ ମୁଁ ଏଇଟା ଖାଇଦିଏ, କିନ୍ତୁ ଆଜି ବ୍ରସ୍ ହିଁ କରିପାରିଲିନି ସକାଳୁ। ହଁ, ଏକାଥରେ ଗାଧେଇ ଦେଲି। ଏଇଠି ଖାଇନେବା। ଏଇଠି ଦେଖିପାରୁଥିବେ, ଏଇଟା ଖଜୁରୀ ଅଛି। ଇଏ ହେଲା ଖଜୁରୀ, ଏଇଟା ହେଲା ବୁଟ, ଇଏ ହେଲା ପେସ୍ତା, ଇଏ ହେଲା କାଜୁ, ଆଉ କିସମିସଟା ଦେଇନି। ହଉ, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି କି। ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ଲଙ୍ଗ ହେଇଯାଉଛି। ଆପଣମାନେ ଏଇଟା ହେଉଛି ଆପଣମାନଙ୍କ ପାଇଁ, ତାପରେ ମୁଁ ଖାଇବି। ଚାଲନ୍ତୁ, ପୁଣି ଦେଖା ହେବା